ରାଜକିଶୋର ରାଉତ। କାମ ଠିକ୍ ଭାବରେ ଚାଲିଛି। ସ୍ଥାନୀୟ ଲୋକ ସହଯୋଗ କରୁଛନ୍ତି, ବିଧାୟକ ବି ସହଯୋଗ କରୁଛନ୍ତି, ଆଉ ଠିକ୍ ଭାବରେ କାମ ଚାଲିଛି। ଆଉ କେହି ବିରୋଧ ବାଦ କରୁନାହାନ୍ତି। ଆଉ ସବୁ ମାନେ ପବ୍ଲିକ ଫବ୍ଲିକ ସମସ୍ତେ ସହଯୋଗ କରୁଛନ୍ତି। ଲୋକ ଭଲ ସହଯୋଗ ଜାଣିନି, କିନ୍ତୁ ସମସ୍ତେ ସହଯୋଗ କରୁଛନ୍ତି। ବିଧାୟକ ଶ୍ରୀଯୁକ୍ତ ଇଂଜିନିୟର ଛବି ମଲ୍ଲିକ।
ତାଙ୍କୁ ଆପଣ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି?
ହଁ।
ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଏବଂ କସୁଦା ମଣ୍ଡଳର ପୂର୍ବତନ ମଣ୍ଡଳ ସଭାପତି। ଯେଉଁଟା 25 ବର୍ଷର ବିଜୁ ଜନତା ଦଳ ସରକାର ଥିଲା ଆଉ 15 ବର୍ଷର ବିଧାୟକ ପ୍ରମୋଦ ମଲ୍ଲିକ ବିଜୁ ଜନତା ଦଳ ବିଧାୟକ ଥିଲେ, ଯାହା ନ ହୋଇପାରିଛି ଆମର ବିଧାୟକ, ବର୍ତ୍ତମାନର ବିଧାୟକ ଛବି ଭାଇ ତା 6 ମାସରେ କରିକି ଦେଖାଇ ଦେଇଛନ୍ତି। ଦେଇଥିଲେ କଥା ଇଲେକ୍ସନ୍ ପୂର୍ବରୁ, ସେଇ କଥା ରଖିଲେ। ତାହା ଆଜି ଦ୍ରୁତ ଗତିରେ କାମ ଚାଲିଛି। ବିଧାୟକ ମହୋଦୟ ମଧ୍ୟ ଏ ଜାଗା ଉପରକୁ ପ୍ରତି 7 ଦିନରେ 8 ଦିନରେ ଆସିକି ତଦାରଖ କରୁଛନ୍ତି, କାମ ଠିକ୍ ହେଉଛି ନା ନାହିଁ, ଓ କାମ ମଧ୍ୟ ଠିକ୍ ଆଉ ବହୁ ଅଗ୍ରଗତି ବିଷୟରେ କାମ ଚାଲିଛି। ଆଉ ତାଙ୍କର ଯେଉଁ ଅଭିଳାଷ ଥିଲା, ଇଲେକ୍ସନ୍ ପୂର୍ବରୁ ମୁଁ ଜିତିଲେ ପ୍ରଥମ ମୋର କାମ ହେବ ଏ କୁଣ୍ଡିମୁହାଁ ବ୍ରିଜ୍ ଯେଉଁ ସଂଯୋଗୀକରଣ, 5ଟା ନିର୍ବାଚନ ମଣ୍ଡଳୀ ୟା ଉପରେ ଡିପେଣ୍ଡ କରୁଛି, କାକଟପୁର, ନିଆଳି, ନିମାପଡ଼ା, ଏପଟେ ଜଗତସିଂହପୁର, ବାଲିକୁଦା, ଏରସମା, ସେଇଟା ମୋର ହେବ ପ୍ରଥମ କାମ, ଯାହା ଦେଖେଇଛନ୍ତି। ଆମର ବର୍ତ୍ତମାନ ବିଧାୟକ ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ, ତାଙ୍କ ପାଖରେ ମୁଁ ସର୍ବପ୍ରଥମେ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ କୃତଜ୍ଞ। କାହିଁକି ନା କଥା ଦେଇ କଥା ରଖିଲେ ଆମ ବିଧାୟକ ଛବି ଭାଇ। ଏ ଯେଉଁ ଦେଖୁଛନ୍ତି ବାଲିକୁଦା କୁଣ୍ଡିମୁହାଁ ରାସ୍ତା, ଆ ଉପରେ ଡିପେଣ୍ଡ କରୁଛି 5 6ଟା ନିର୍ବାଚନ ମଣ୍ଡଳୀର ସଂଯୋଗୀ ରାସ୍ତା ଏବଂ ଯାତାୟାତ ପାଇଁ, ତଥା ନିମାପଡ଼ା, କାକଟପୁର, ନିଆଳି, ଏପଟେ ଜଗତସିଂହପୁର, ବାଲିକୁଦା, ଏରସମା। 25 ବର୍ଷ ବିଜେଡ଼ି ସରକାର, 15 ବର୍ଷର ବିଜେଡ଼ି ବିଧାୟକ ଅମଳରେ ଯାହା ନ ହୋଇପାରିଛି, ବର୍ତ୍ତମାନର ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ତା 6 ମାସରେ ଯେଉଁ କଥା ଦେଇଥିଲେ ଇଲେକ୍ସନ ପୂର୍ବରୁ, ତା କଥା ରଖିଲେ ଏବଂ ତା ଯେଉଁ ସଂଯୋଗୀକରଣ ରାସ୍ତା ଯେଉଁ ବନ୍ଦ ରହିଥିଲା, ତା ବହୁତ ସ୍ପିଡ଼ରେ କାର୍ଯ୍ୟ ଆଗେଇ ଚାଲିଛି। ତଥା 3-4 ମାସ ଭିତରେ ଏ ରାସ୍ତା ଆଉ ସେ ପୋଲ ସମ୍ପୂର୍ଣ୍ଣ ହେବ ଏବଂ ଲୋକମାନଙ୍କର ସୁବିଧା, ଯାତାୟାତ ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହି ରାସ୍ତାରେ ଅତୀତରେ ବହୁତ 2ଟା 3ଟା ଲୋକ ମଧ୍ୟ ମରିଛନ୍ତି। ଏ ଯେଉଁ ବିଗତ ବିଧାୟକ, ବିଗତ ସରକାର କେବେ ବି କର୍ଣ୍ଣପାତ କରିନଥିଲେ, କିନ୍ତୁ ଆଜିର ବିଧାୟକ, ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ତଥା ବିଳାସିନୀ ପଞ୍ଚାୟତ ତରଫରୁ ମୁଁ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେବି। କ'ଣ ମୁଁ ତାଙ୍କ ପାଖରେ କୃତଜ୍ଞ ବିଳାସିନୀ ପଞ୍ଚାୟତ ତରଫରୁ। ଲୋକ ଏତେ ଖୁସି। ବିଧାୟକ ମଧ୍ୟ ଅତୀତ 7-8 ଦିନ ତଳେ ସେ ପରିଦର୍ଶନ ଆସିଥିଲେ, କାମ କେମିତି ହେଉଛି ତାର ତଦାରଖ କରୁଥିଲେ। ସେଠି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୋ ବସ୍ ନିଆଳିରୁ ବା ଭୁବନେଶ୍ୱରରୁ ନିଆଳି ଦେଇକରି ଏଠି ପାରାଦ୍ୱୀପ ବସ୍ ଚାଲିବ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତାହା କାର୍ଯ୍ୟ ମଧ୍ୟ କରି ଦେଖାଇବେ, ଆଲୋକୀକରଣ କରିବେ। ଯାହା ମଧ୍ୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ତାହା ମଧ୍ୟ କାର୍ଯ୍ୟରେ କରି ଦେଖାଇବେ ବୋଲି ଅଞ୍ଚଳବାସୀ ନିଶ୍ଚିତ ଆଶା ରଖିଛନ୍ତି ଏବଂ ବିଧାୟକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେହେତୁ ବିଧାୟକ ଅତୀତର 25 ବର୍ଷର କାମ ଯେଉଁଟା ନ ହୋଇପାରିଥିଲା, 6 ମାସରେ କରି ଦେଖାଇଦେଲେ, ସେଥିପାଇଁ ଏ ଅଞ୍ଚଳବାସୀ ବିଧାୟକଙ୍କ ନିକଟରେ କୃତଜ୍ଞ ଏବଂ ଛବିବାବୁଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଆମ ଏ ଅଞ୍ଚଳବାସୀଙ୍କର ପ୍ରଭୁ ଗୋପାଳଜୀଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ବିଜେପି ଗୋଟେ ଦୁର୍ନୀତିମୁକ୍ତ ସରକାର, ଆମର ବିଧାୟକ ମଧ୍ୟ ଦୁର୍ନୀତିମୁକ୍ତ, ଯେଉଁଟାକି କାମ ସଠିକ ଢଙ୍ଗରେ ଏବଂ ବହୁ ସ୍ପିଡ଼ରେ ହେଉଛି। ଏହାର ମୂଳ ଲକ୍ଷ୍ୟ ହେଲା, ମୂଳ କାରଣ ହେଲା ଏଠି ଦୁର୍ନୀତି ନାହିଁ, କରପସନ୍ ନାହିଁ। ତେଣୁ ଏ କାମକୁ ବିଧାୟକ ନିଜେ ତଦାରଖ କରୁଛନ୍ତି। ହଁ, ପୂର୍ବ ସରକାର ଦୁର୍ନୀତି ଥିଲା, ଏ ତ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ସିଏ ଗୋଟେ ବାହାନା ଥିଲା। ବିଜୁ ଜନତା ଦଳ ବା ଅତୀତର ଯେଉଁ ବିଧାୟକ ପ୍ରମୋଦ ମଲ୍ଲିକ ଥିଲେ, ଏ ଗୋଟେ ବାହାନାବାଜି କରୁଥିଲେ। ଆମ ବିଧାୟକ ସୂକ୍ଷ୍ମରେ ଗୋଟେ 15-20 ମିନିଟ୍ ଭିତରେ ଏ ଯେଉଁ ଜାଗାର ସମସ୍ୟା ଥିଲା, ତାକୁ ସମାଧାନ କରି ଏ ଅଞ୍ଚଳବାସୀ, ମୁଁ ତ ଖୁସି, ମୁଁ ଛବିଭାଇଙ୍କ ନିକଟରେ ନିଜକୁ କୃତଜ୍ଞ ତାଙ୍କ ପାଖରେ, କିନ୍ତୁ ଏ ଅଞ୍ଚଳବାସୀ ମଧ୍ୟ କୃତଜ୍ଞ ତାଙ୍କ ପାଖରେ। ଏ ନିଶ୍ଚିତ ସବୁଦିନ ପାଇଁ ମନେ ରହିବ। ଏ ଯେଉଁ ବର୍ତ୍ତମାନର ବିଧାୟକଙ୍କର ଯେଉଁ ଗୁଣ ବା ବିଧାୟକଙ୍କର ପ୍ରତିଶ୍ରୁତିକୁ ଏ ଅଞ୍ଚଳବାସୀ ସବୁଦିନ ପାଇଁ ମନେ ରଖିବେ।
ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ଚାଲିବ?
ଏଇଟା ଏ ବର୍ତ୍ତମାନ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପୁରା ରିଭ୍ୟୁ ମିଟିଂ କରୁଥିଲେ। ପୁରା କୌଣସି ଲୋକ ଯେମିତି ବାଦ ନ ପଡ଼ିବ, ପ୍ରତ୍ୟେକ ଗରିବ ଲୋକ ଯିଏ ଘର ଖଣ୍ଡେ ନାହିଁ, ଛାତ ଘର ଖଣ୍ଡେ ନାହିଁ, ତାର ପକ୍କା ଘର ହେବ। ଆମର ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀଙ୍କର ଯେଉଁ ବାର୍ତ୍ତା, ତାକୁ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ତାକୁ ଆମ ବିଧାୟକ ତାକୁ ରିଭ୍ୟୁ କରୁଛନ୍ତି ଏବଂ ପ୍ରତ୍ୟେକ କୌଣସି ଗୋଟିଏ ଲୋକ ଏଥିରୁ ବଞ୍ଚିତ ହେବ ନାହିଁ। ଆଉ ଯେମିତି ଅତୀତରେ ବିଜୁ ଜନତା ଦଳର ସରକାର ଅମଳରେ 3 ମାଲା ବିଲ୍ଡିଂ ଥିଲା, ସେ 30,000 ଦେଲେ ସେ କୋଠା ଘର ପାଉଥିଲା। କିନ୍ତୁ ଯେ ଗରିବ ଲୋକ ଟଙ୍କାଟେ ଦେଇପାରିବନି, ସେ କୋଠା ଘର ପାଇବାରେ ଇନ୍ଦିରା ଆବାସରୁ ବଞ୍ଚିତ ଥିଲା। ସେଇଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେହି ବଞ୍ଚିତ ହେବେନି ଆଉ ସମସ୍ତେ ଛାତ ତଳେ ରହିବେ। ଏହା ହେଉଛି ଆମ ବିଧାୟକଙ୍କର ପ୍ରତିଶ୍ରୁତି।
ରଞ୍ଜିତ ବେହେରା, ବିଳାସିନୀ ସୋସାଇଟିର ଜଣେ ଡାଇରେକ୍ଟର। ଆଉ ଅତୀତ ଦିନରେ ଦୀର୍ଘ 15 ବର୍ଷ ତଳର କଥା ଯେ କି ଆଜି ଯେ ବ୍ରିଜଟା ହେଇକି ହେଇପାରୁନଥିଲା, ଏଠି ବହୁତ ଗାଡ଼ି ଆକ୍ସିଡେଣ୍ଟ, ବୋଧେ କେତେ ଲୋକ ସେଠି ମରିଯାଇଛନ୍ତି। 15 ବର୍ଷ ହେଲା କାମଟା ହେଇପାରୁନଥିଲା। ଯାହା ହଉ ହେଲେ ଅଞ୍ଚଳବାସୀଙ୍କର ବହୁତ ଉପକାର ହେବ। ଯେଉଁ ରାସ୍ତାଟା ମାନେ ଏତେ ଲୋକମାନେ ହେଲେ ମାନେ ରାସ୍ତାଟା ବୋଧେ 5 ଜଣ ଖଣ୍ଡ କି 10 ଜଣ ଖଣ୍ଡ ସେଠି ମୃତ୍ୟୁବରଣ କରିଛନ୍ତି। ଯାହାକୁ ଆମର ଜଗତସିଂହପୁରରୁ ଏପଟୁ ନିଆଳି ଏ ରାସ୍ତାଟା ପୁରା ଏକଦମ ହେଲେ ଏ ଅଞ୍ଚଳ ଲୋକ ବହୁତ ଉପକୃତ ହେବେ। ତ ବର୍ତ୍ତମାନର ବିଧାୟକ ଯେଉଁ ଏତେ ଶୀଘ୍ର କାମ ସ୍ପିଡ଼ରେ ହେଉଛି, ଯାହା ବିଧାୟକଙ୍କ ପାଖରେ ଆମେ ଚିର କୃତଜ୍ଞ। ଆଉ ଶୀଘ୍ର କାମଟା ହେଲେ ଯାହାହେଲେ ଏ ଅଞ୍ଚଳବାସୀଙ୍କର ବହୁତ ଉପକାରରେ ଆସିବ। ଶ୍ରେୟ ବ୍ରତ ବର୍ତ୍ତମାନର ପ୍ରଶାସନ ଉପରେ ଶ୍ରେୟ ଦେବା ଦରକାର। ଏମଏଲ ବର୍ତ୍ତମାନ ବିଧାୟକ ସବ ଭାଇ ଯାହାକୁ ଏତେ ସ୍ପିଡ଼ରେ କାମଟା ନେଲେ, ତାଙ୍କୁ ଧନ୍ୟବାଦ ଦେବା ଦରକାର।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।